ବିଷ୍ଣୁ ଦାସ ଙ୍କ ମର ଶରୀରକୁ ଅନ୍ତିମ ବିଦାୟ। ଜଗତସିଂହପୁର ଜିଲ୍ଲାର ସଂଗ୍ରାମ ନେତା, ଦରଦୀ ହୃଦୟର ବନ୍ଧୁ, 5 ଥର ବିଧାୟକ, ସାଂସଦ, ମନ୍ତ୍ରୀ, ବର୍ତ୍ତମାନ ତିର୍ତ୍ତୋଲ ବିଧାୟକ ବିଷ୍ଣୁଚରଣ ଦାସଙ୍କର ଗତକାଲି ଆପୋଲୋ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ଆଜି ସ୍ୱର୍ଗତ ଦାସଙ୍କର ମରା ଶରୀରକୁ ହଜାର ହଜାର ଦଳୀୟ କର୍ମୀ, ନେତୃବୃନ୍ଦ ଏବଂ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲେ। ସମସ୍ତ ଛକରେ ମର ଶରୀର ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ନିଜ ବାସସ୍ଥାନରେ ଶେଷ ଦର୍ଶନ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବିଧାୟକ ରାଜେନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ କୁମାର ମୁଦୁଲି, ମନ୍ତ୍ରୀ ରଘୁନନ୍ଦନ ଦାସ, ମିନତୀ ବେହେରା ପ୍ରମୁଖ ହଜାର ହଜାର ନେତା, ଦଳୀୟ କର୍ମୀ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଅନ୍ତିମ ଦର୍ଶନ କରିଥିଲେ। ତାହାପରେ ମର ଶରୀରକୁ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଥିଲା। ପୁତ୍ର ବିଜୟ ସୁନ୍ଦର ଦାସ ମୁଖାଗ୍ନି ଦେବେ ବୋଲି ପରିବାର ସୂତ୍ରରୁ ପ୍ରକାଶ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।